ଆଜି ବରଗଡ଼ ରୋନକ କୁମାର ଝା ବଣ୍ଟି ବସରେ ସଡ଼କ ଦୁର୍ଘଟଣା ହେବାର ଭିଡ଼ିଓ ସିସିଟିଭି ଫୁଟେଜ ଆମେ ଆପଣମାନଙ୍କର ସାମ୍ନାରେ ରଖୁଛୁଁ। ଦେଖୁନ୍ ଦୁର୍ଘଟଣା ସମୟର ଦୃଶ୍ୟ। ବର୍ତ୍ତମାନ ପ୍ରାଇଭେଟ ବସଷ୍ଟାଣ୍ଡ ଛକରେ ମୃତ ଛାତ୍ରର ମଲାଦିହି ରଖିକିରି ରାସ୍ତାରୋକ ଆନ୍ଦୋଳନ ହେଉଛେ। ଇ ଭିଡ଼ିଓକେ ଦେଖିଲା ପରେ କାହାର ଭୁଲ ଅଛେ ଆରୁ କାହାର ରାଇଟ୍ ଅଛେ, ଆପଣମାନେ ମତାମତ ଦେଉନ୍।
ମୋ ନାଁ ନିତୁ ମହାରଣା, ମୁଁ 14 ନମ୍ବର ୱାର୍ଡ଼ର କାଉନସିଲର।
କାଣା ସମସ୍ୟା ଆଜି ରାସ୍ତାରୋକ ହେଇଛି ଏଟା?
ଆକ୍ଚୁଆଲି ଆଜି ସକାଳେ ଗୋଟେ ଛୁଆ, ସ୍କୁଲ ଛୁଆଟେ, କ୍ଲାସ୍ ନାଇନ୍ଥର, 14 ବର୍ଷର ଛୁଆ, ସେ ହିନ୍ଦୀ ସ୍କୁଲରେ ପଢ଼୍ସି। ସେ ସ୍କୁଲ ଯାଉଥିଲା। ସେ ସ୍କୁଲ ଗଲାବେଳେ ଆମ ପୁରୋହିତ ନର୍ସିଂ ହୋମ୍ ଆଖାପାଖି ତା ଗୋଟେ ବଣ୍ଟି ବସ୍ଟା ତାକୁ ଧକ୍କା ଦେଇକରି ଓଭରଟେକ୍ କରିକରି ପଳେଇଗଲା। ଯେ ସେ ଯେନ୍ମାନେ ସେ ଜାଗାରେ ଥିଲେ ସେମାନେ କହୁଛନ୍, ଧକ୍କା ଦେଲା, ଛୁଆଟା ପଡ଼ିଗଲା ଯେତେବେଲେ ତାର ପଛ ଚକଟା ତାର ଉପରେ ଚଢ଼ିଗଲା ଆଉ ସେ ବସ୍ଟା ସେଠାରୁ ପଳେଇ ଯାଇଥିଲା। ଛୁଆକେ ଆକ୍ଚୁଆଲି ସାଙ୍ଗେ ସାଙ୍ଗେ ନେବାର୍ କଥା, କାହିଁକି ପାଖେ ହସ୍ପିଟାଲଟେ ଅଛେ। ଯଦି ଧକ୍କା ହେଇଗଲା କି ପଡ଼ିଗଲା ଛୁଆଟା, କାଣା ହେଲା ବୋଲି ନେଇକରି ସାମ୍ନାରେ ହସ୍ପିଟାଲଟେ ଅଛେ, ତାର ଫାର୍ଷ୍ଟ ଏଡ଼୍ର ଲାଗି ନେବାର୍ କଥା ସେନ୍କେ। ଆଉ ଛୁଆ ପଡ଼ିଛେ ଆଉ ପଳେଇଗଲେ ସମସ୍ତେ। ଆଉ ଯେତେବେଳେ ତାର ସମସ୍ତେ ଆସିଲେ ନେବାର୍ ଲାଗି, ଖେଦାପାଲି ହସ୍ପିଟାଲକେ ନେଲେ, ସେତେବେଳେ ଛୁଆର ଜୀବନଟା ପଳେଇ ଯାଇଥିଲା।
ଆଜି ରାସ୍ତାରୋକ କରିବେ, କାଣା ଦାବି ଅଛି ଏଟା?
ଦାବି ତ ତାଙ୍କର ପରିବାର ଲୋକ ଯାହା ଦାବି କରବେ କରବେ, ବାକି ଆମେ ଚାହୁଁଛୁ ଯେ ଟ୍ରାଫିକ୍ ସମସ୍ୟାଟା ବହୁତ ରହୁଛେ ବରଗଡ଼ରେ। ଏମିତି ଆଜି ତକ ମୁଇଁ ତ କେହନି ଡିଷ୍ଟ୍ରିକ୍ଟରେ ବି ନାଇଁ ଦେଖବାର୍, ବରଗଡ଼ ଡିଷ୍ଟ୍ରିକ୍ଟରେ ଯେତ୍କି ଅବ୍ୟବସ୍ଥା ଟ୍ରାଫିକ୍ର, ମାନେ ଛୋଟ ଗାଡ଼ିରୁ ନେଇକରି ବଡ଼ ଗାଡ଼ି ତ କି ଟିକେ ବି ମାନେ ସ୍ପିଡ଼ ନା ସ୍ପିଡ଼ କଣ୍ଟ୍ରୋଲରେ ରହୁଛେ କାହାର, ନା ହେଲମେଟ୍ ୟୁଜ୍, କିଛି ଜିନିଷର ବ୍ୟବସ୍ଥା ନାଇଁ ଦେଖବାର୍। ତ ସେ ଜିନିଷଟା କମ୍ ସେ କମ୍ ଠିକ୍ କରବାର୍ କଥା ପ୍ରଶାସନକେ।
ତ ମ୍ୟାଡ଼ାମ, ସେ ଯେନ୍ ପିଲାଟା କେତେ ପଢ଼ୁଥିଲା ଆଉ ତାର ମା ବାପା କିଏ କିଏ କହିପାରେ?
ତାଙ୍କର ମା ବାପା ନାଁ ତ ମୁଁ ନାଇଁ ଜାଣି। ଛୁଆଟା କ୍ଲାସ୍ ନାଇନ୍ଥରେ ଥିଲା ବୋଧେ। ତାଙ୍କର ମାନେ ବଡ଼ ବାପା ଘରଟା ଆମର୍ ୱାର୍ଡ଼ରେ ଅଛନ୍ ସେମାନେ। ତାଙ୍କର ଯେତେ ପରିବାର ବାଲେ ସବୁ ଆମ ୱାର୍ଡ଼ର।
ତ ଆଜି ରାସ୍ତା ଉପରେ ତାର ଶବ ରଖିକିରି ଏଟା?
ହଁ, କରୁଛନ୍, କରବାର୍ କଥା ବି। ଆଉ ଆଜି ଏଇ ଛୁଆ ହେଇଛେ, ଏବେ 6 ମାସ ବର୍ଷେ ଭିତରେ ଆମର ଗୁରୁଦ୍ୱାର ଛକରୁ ବସଷ୍ଟାଣ୍ଡ ଆଉ ଭଟଲି ଛକ ଭିତରେ କେତେ ଆକ୍ସିଡେଣ୍ଟ ହେଇଥିବା ବରଗଡ଼ର ପ୍ରଶାସନ ବି ଜାଣିଥିବେ। ତ ସେତ୍କି ଆକ୍ସିଡେଣ୍ଟ ହେଲା ପରେ ବି ଯଦି ତାଙ୍କେ ଚେତା ନାଇଁ ପଶବାର ଆଉ କିଛି ବ୍ୟବସ୍ଥା ନାଇଁ କରବାର ବୋଲେ ପ୍ରଶାସନର ଫାଷ୍ଟ ଭୁଲ ରହୁଛେ ଏଇ ଜାଗାରେ।
ସିସିଟିଭି ଫୁଟେଜ ଦେଖିଲେ କାଣା କେନ୍ତା ଜାଣିପାରିଲେ?
ସିସିଟିଭି ଫୁଟେଜ ତ ମୁଁ ନାଇଁ ଦେଖି ଏବେ ଯାଏଁ।
ବାକି ସିସିଟିଭି ଫୁଟେଜରେ ଦୋଷୀ ଥିବାର ବୋଲି କହୁଛନ୍?
ହଁ, କହୁଛନ୍, ଯେନ୍ମାନେ ଦେଖିଛନ୍ ସେମାନେ କହୁଛନ୍ ଯେ ବସ୍ ବାଲାର ଭୁଲ ଅଛି ବୋଲି।